ଖଲିଆପାଲି ଗାଁଠାରେ 6 ମାସ ପୁଅର ବେକ କାଟି ହତ୍ୟା କରିଥିବା ମାଆକୁ ଗିରଫ କରିଛି ପୁଇଁତଲା ପୋଲିସ। ସୂଚନାଯୋଗ୍ୟ ଯେ ଗତକାଲି ସକାଳ ପ୍ରାୟ 7:30 ସମୟରେ ପୁଇଁତଲା ଥାନା ଅନ୍ତର୍ଗତ ଖଲିଆପାଲିର ରବୀନ୍ଦ୍ର ନାଗଙ୍କ ପତ୍ନୀ ମୀନା ନାଗ ନିଜର 6 ମାସର ଶିଶୁପୁତ୍ରକୁ ଗଳା କାଟି କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ଗତକାଲି ତରଭା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଗୁରୁତର ଶିଶୁପୁତ୍ରକୁ ରେଫର କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଶିଶୁପୁତ୍ର ମୃତ ବୋଲି ଗତକାଲି ଡାକ୍ତର ଘୋଷଣା କରିଥିଲେ। ତେବେ ନିଜ ଶିଶୁପୁତ୍ରକୁ ହତ୍ୟା କରି ଫେରାର ମାରିଥିବା ମା ମୀନାକୁ ପୁଇଁତଲା ପୋଲିସ ଗିରଫ କରିବା ସହ ଆଜି ଦିନ 11ଟା ସମୟରେ ତାଙ୍କ ଡାକ୍ତରୀ ମାଇନା କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ମତେ ରହି ନା ଦେବାର।
କିଏ ନା ରଖିଦେବାର?
ମୋର୍ ସ୍ୱାମୀ। ଅଲଗା ମାହାଜି ମାନଙ୍କନ ଫସି କରି।
ଯେ ତୁମ ଛୁଆକେ କାଁ କରି ମାରଲ?
ପିଟି କରି ପଲାଲେ ବେଲେ ମୁଇଁ
ତୁମକୁ ପିଟିକି ପଲାଲେ? ଯେ କେନ୍ଥିରେ ମାରଲ ଛୁଆକେ?
ପନଖିରେ।
ପନକିରେ?